ବେପାର ନାହିଁ। ମାଉସୀ ସେ ଘର କାମ ବା ବୋରମାନଙ୍କରେ କାମ କରୁଛନ୍ତି। ଏମିତି ବି ଲୋନ୍ ଆଣିକିରି ଏମିତି ଦୁଃଖ କଷ୍ଟରେ ଇଏ କରିକି ଚଳୁଛୁ।
ବୟସର ଅପରାହ୍ନରେ ପୁଅକୁ ମଣିଷ କରିବାର ଆଶା, ପୁଅକୁ ବଡ଼ କରି ଶିକ୍ଷିତ କରି ଦୁନିଆ ଦାଣ୍ଡରେ ଛିଡ଼ା କରିବାର ସ୍ୱପ୍ନ, ପୁଅ ଗୋଟେ ବଡ଼ ଚାକିରି କରି ବାପା ମାଙ୍କର ଦୁଃଖ ଦୂର କରିବାର ବିଶ୍ୱାସ, ବାପା ମଳିମୁଣ୍ଡିଆ ହୋଇ ସୁଦ୍ଧା ପୁଅକୁ ସାହେବ କରିବାର ସେ ଉତ୍କଣ୍ଠା, ଏସବୁକୁ ନେଇ ଆଜି ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି ଜଣେ ବାପା। ପୁଅର ଭବିଷ୍ୟତ ଗଢ଼ିବାକୁ ବାପାଙ୍କର ଆଖିରେ ନିଦ ନାହିଁ ଆଜ୍ଞା। ପୁଅକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବାପା ମଧ୍ୟ ସେହି ରେସ୍ର ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି, ଯେଉଁ ରେସ୍ରେ ଗଲେ ତାଙ୍କ ପୁଅ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ବାପା ମାଙ୍କର ଦୁଃଖକୁ ଦୂର କରିପାରିବ, ଏ ଗରିବ ପରିବାରର ମୁହଁରେ ହସ ଟିକେ ଫୁଟେଇ ପାରିବ। ଏତେ ବୟସରେ ମଧ୍ୟ ବାପା ପୁଅକୁ ମଣିଷ କରିବା ଆଶାରେ ଖରା ତରା ଖାଇ ନିଜେ ଉପାସ ରହି ଚିରାଫଟା ଡ୍ରେସ୍ ପିନ୍ଧି ହାତରେ ଠେଲା ଗାଡ଼ିଟିଏ ଧରି ସହରର ଏ କୋଣରୁ ସେ କୋଣକୁ ଘୁରି ବୁଲୁଛନ୍ତି ଆଜ୍ଞା। ଆଉ ନିଜ ହାତରେ ଅତି ଯତ୍ନରେ ଭଳିକି ଭଳି ଚଟାପଟ ଖାଇବା ଜିନିଷରେ ତିଆରି କରୁଛନ୍ତି ସୁଆଦିଆ ବାରମଜା ଆଉ ଝାଲମୁଢ଼ି। ଏତେ ଦୁଃଖରେ ଥାଇ ମଧ୍ୟ ମଉସା ଜଣକ ହସି ହସି ଗ୍ରାହକମାନଙ୍କୁ ପରସି ଦେଉଛନ୍ତି ଚଟାପଟ ସ୍ପାଇସ୍ ଝାଲମୁଢ଼ି ଆଉ ବାରମଜା। ଗ୍ରାହକମାନେ ମଧ୍ୟ ଏହାକୁ ଅତି ଆନନ୍ଦର ସହ ଖାଉଛନ୍ତି ଆଉ ମଉସାଙ୍କ ହାତରେ ଥିବା ଯାଦୁକୁ ଅନୁଭବ କରୁଛନ୍ତି। ଏଥିସହିତ ମଉସାଙ୍କ ପାଖରେ ଥିବା ସେହି ଆପଣା ଆପଣା ଲୋକମାନଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରୁଛି। ହେଲେ ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହେଉଛି, ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ନିଅଟ ପଡ଼ୁଛି ଆଜ୍ଞା। ଏମିତି ପରିସ୍ଥିତିରେ ଘର ଚଳିବ କେମିତି? ଏତେ ଗୁଡ଼ିଏ ଟଙ୍କା ଆସିବ କୋଉଠୁ? ପୁଅର ପାଠପଢ଼ା ଆଗକୁ ହବ ବା କେମିତି? ଏହାକୁ ନେଇ ମଉସା ମନେ ମନେ ସବୁବେଳେ ଚିନ୍ତାରେ ରହୁଥିବା ବେଳେ ଆମର ନଜର ପଡ଼ିଗଲା ମଉସାଙ୍କର ସେହି ଉଦାସୀନ ଚେହେରା ଉପରେ। ଏହାକୁ ଦେଖି ଆମ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥାଏ କି ସବୁବେଳେ ହସ ମଜାକ କରି ଗ୍ରାହକମାନଙ୍କୁ ନିଜ ପାଖରେ ବାନ୍ଧି ରଖୁଥିବା ମଉସା ହଠାତ୍ ଏମିତି ଦୁଃଖିତ କାହିଁକି ହୋଇପଡ଼ିଛନ୍ତି? କ'ଣ ହେଇଛି ତାଙ୍କର? ସେ ଦୁଃଖରେ କ'ଣ ପାଇଁ ଅଛନ୍ତି? ଏହାକୁ ଦେଖି ଆମେ ମଉସାଙ୍କୁ ପଚାରୁ ପଚାରୁ ଅନେକ କିଛି କଥା ପଚାରି ଚାଲିଲୁ। ଆଉ ମଉସା ମଧ୍ୟ ଆମକୁ ନିଜର ବୋଲି ଭାବି ତାଙ୍କ ଛାତି ତଳେ ଚାପି ହୋଇ ରହିଥିବା ସବୁ ଦୁଃଖକୁ କହି ଚାଲିଲେ। ଏ ବୁଢ଼ା ବୟସରେ ମଉସା ଜଣକ ନିଜ ପରିବାର ଆଉ ପୁଅ ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇ ସଂଘର୍ଷ କରୁଛନ୍ତି। ନା ତାଙ୍କର ପଞ୍ଚୁ ଦାସ, ନୟାଗଡ଼ର ବାସିନ୍ଦା। ବୟସ ପାଖାପାଖି 60 କି 62 ହେବ। ଘରେ ତାଙ୍କର ଦିଟା ସ୍ତ୍ରୀ, ପୁଣି ପ୍ରଥମ ସ୍ତ୍ରୀ ଅକର୍ମଣ୍ୟ, ଆଉ ଦ୍ୱିତୀୟ ସ୍ତ୍ରୀ ଘରର ଏପରି ଅବସ୍ଥା ପାଇଁ ପର ଦୁଆରେ ଯାଇ ବାବୁମାନଙ୍କର କାମ ବି କରୁଛି। ମୁଣ୍ଡ ଉପରେ ପୁଣି ତିନି ତିନିଟା ବଢ଼ିଲା ଝିଅଙ୍କର ବୋଝ। ଅନେକ ଦୁଃଖ କଷ୍ଟ ସହି ଧାର କରଜ କରି ଝିଅ ତିନିଟାଙ୍କର ବାହାଘର କରିଦେଇଛି। ହେଲେ ପୁଅ ପାଇଁ କିଛି ବି କରିପାରି ନାହାନ୍ତି। ପୁଅଟା ମୋର ଛୋଟ ପିଲାଟା, ଏବେ ଏବେ ନୂଆ ନୂଆ କରି କଲେଜ ଯାଉଛି। ତାର ଭବିଷ୍ୟତ ପାଇଁ ଆଜି ମୁଁ ଏ ରାଜଧାନୀ ରାଜରାସ୍ତାରେ ଛିଡ଼ା ହୋଇ ଝାଲମୁଢ଼ି ବେପାର କରୁଛି ଆଜ୍ଞା। ନିଜେ ନ ଖାଇ ତା ପାଇଁ ଟଙ୍କା ସଞ୍ଚୟ କରୁଛି। ନିଜେ ଭଲ ନ ପିନ୍ଧି ମୋ ପୁଅକୁ 5 ଜଣଙ୍କ ସହ ସମାନ କରିବା ପାଇଁ ଦାମୀ ଦାମୀ ଡ୍ରେସ୍ ଆଣି ତାକୁ ପିନ୍ଧିବାକୁ ଦେଉଛି। ଯାହା ଯେତେବେଳେ କହୁଛି ତାର ସବୁ ଇଚ୍ଛାକୁ ମୁଁ ପୂରଣ କରୁଛି। କେବେ ବି ତାର କୋଉଥିରେ ମୁଁ ଅଭାବ ରଖିନି। ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ମୋ ପୁଅକୁ ସେ ଘଣ୍ଟ ଘୋଡ଼େଇ ସୁରକ୍ଷିତ ରଖିଥାନ୍ତୁ, ତାକୁ ଗୋଟେ ବଡ଼ ଚାକିରି ଯୋଗାଇ ଦିଅନ୍ତୁ। ମୁଁ ବୁଢ଼ା ହେଲେଣି, ଗଛର ଶୁଖିଲା ପତ୍ର ପରି କେତେବେଳେ ଯେ ଦଲକାଏ ପବନ ଆସିବ, ମୁଁ ଗଛରୁ ତଳକୁ ଖସି ପଡ଼ିବି। ସେତେବେଳେ ମୋ ପୁଅର ସାହାରା କିଏ ବନିବ? କିଏ ତାର ସବୁ ଅଭାବକୁ ଦୂର କରିବ? ତେଣୁ ମୋର କିଛି ହେବା ପୂର୍ବରୁ ହେ କାଳିଆ ସାଆନ୍ତ, ମୋ ପୁଅକୁ କୂଳରେ ଲଗେଇ ଦିଅ। ମୋର ତୁମ ପାଖରେ ଏତିକି ଅଳି। ବାବୁରେ ଶୁଣ, ତତେ ବି ଗୋଟେ କଥା କହି ରଖୁଛି। ଏ ବୁଢ଼ା ବାପାଟାର କଥାକୁ ସବୁବେଳେ ମନେ ରଖୁଥିବୁ। କେବେ ବି ଅବାଟକୁ ଯିବୁନି କି ତୋ ବାପାର ପରିଶ୍ରମର ଫଳକୁ କେବେ ହେଲେ ତୁ ବ୍ୟର୍ଥ ହେବାକୁ ଦବୁନି। ତୁ ବଡ଼ ହୋଇ ଚାକିରି କଲା ବେଳକୁ କିଏ ଜାଣେ ତୋର ଏ ବାପାଟା ବଞ୍ଚିଥିବ କି ନାହିଁ। ହେଲେ ତୁ ତୋର ଦୁଇ ମାଆକୁ କେବେ ହେଲେ ଅବହେଳା କରିବୁ ନାହିଁ ରେ। ଯେତେ ଯାହା ହୋଇଗଲେ ବି ସେମାନଙ୍କର ହାତ କେବେ ବି ଛାଡ଼ିବୁନି। ଅନ୍ୟ ପୁଅମାନଙ୍କ ପରି ତୁ କେବେ ହେଲେ ବଦଳି ଯିବୁନି।
ଦୁଃଖ ତ ବହୁତ ପ୍ରକାର, ମାନେ ଦେହ ତ ଭଲ ରହୁନି ମୋର କେତେବେଳେ। ଆଜି ଏବେ 2-3 ମାସ ହେଲା ଦେହ ଖରାପ ହେଲା ଯେ 30-40 ହଜାର ଖର୍ଚ୍ଚ ହେଲା।
କୋଉଠୁ ଧାର କରିଥିଲେ?
ଆଉ ସବୁ ଧାରେ ଧାରେ ଉଧାରେ କରିକିରି ଇଏ କରିକି କର୍ଜ କରିକିରି ଏମିତି ବେପାର ହେଉଛି। ମାସେ ମାସେ ଦେଢ଼ ମାସ କାଳ ବେପାର ଏଠି ବନ୍ଦ କଲି। ଆଉ ଏମିତି ମୋ କଷ୍ଟମର ମାନେ ଆସିକି, ମଉସା କୁଆ ଯାଇଥିଲ କୁଆଡ଼େ? ମୁଁ କହିଲି ଦେହ ଖରାପ, ଆଉ କ'ଣ କରିବି।
ଆଉ ସରକାରୀ ସହାୟତା କିଛି ମିଳିଛି?
ନାଇଁ ଆଜ୍ଞା, ମିଳିନି।
ହଁ ଦର୍ଶକ ବନ୍ଧୁ, ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଏପରି ଏକ ଦୁଃଖଦ କାହାଣୀ କେବଳ ଏହି ମଉସା ଜଣଙ୍କର ନୁହେଁ ଆଜ୍ଞା। ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଏପରି କେତେ ବାପା ଛିଡ଼ା ହୋଇ ସେମାନଙ୍କ ପିଲାଙ୍କର ଭବିଷ୍ୟତ ପାଇଁ ଲଢ଼େଇ କରୁଛନ୍ତି, ନିଜର ଲହୁ ଲୁହକୁ ପିଇ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି, ଅନେକ ଦୁଃଖ କଷ୍ଟ ସହି ପିଲାଙ୍କୁ ବଡ଼ କରୁଛନ୍ତି। ହେଲେ କିଛି ପୁଅ ବାପା ମାଙ୍କର ସବୁ ଦୁଃଖ କଷ୍ଟକୁ ଭୁଲି ଯାଇ ମୁଣ୍ଡକୁ ହାତ ପାଇଗଲା ପରେ ବାପା ମାଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଦରକାର ପଡ଼ିଲେ ସେମାନଙ୍କୁ ନିଜ ବାଟର କଣ୍ଟା ଭାବି ରାସ୍ତାରୁ ହଟେଇ ମଧ୍ୟ ଦେଉଛନ୍ତି। ତେଣୁ ଆମର ଭିଡ଼ିଓ ଦେଖୁଥିବା ସବୁ ଦର୍ଶକମାନଙ୍କୁ ଆମର ଏତିକି ଅନୁରୋଧ କି ବାପା ମାଙ୍କର ପରିଶ୍ରମର ମୂଲ୍ୟ ବୁଝନ୍ତୁ ଆଜ୍ଞା, ସେମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ। ଦେଖିବେ ଭଗବାନ ଆପଣଙ୍କ ଉପରେ ନିଶ୍ଚୟ ସନ୍ତୁଷ୍ଟ ହେବେ। ଭୁବନେଶ୍ୱରରୁ ଅଙ୍କିତାଙ୍କ ସହ ଭଜମନଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.